ନଭେମ୍ବର ୩୦ରୁ ଭୁବନେଶ୍ବରରେ ଆରମ୍ଭ ହେବ ମେକ ଇନ ଓଡିଶା କନକ୍ଳେଭର ତୃତୀୟ ସଂସ୍କରଣ। ଡିସେମ୍ବର ୪ ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ ଆଇପିଆଇସିଓଏଲ ଓ ଏଫଆଇସିସିଆଇ ମଧ୍ୟରେ ହୋଇଛି ଏମଓୟୁ ସ୍ବାକ୍ଷରିତ। ଏଥିରେ ଦେଶ ତଥା ଦେଶ ବାହାରୁ ପୁଞ୍ଜିପତିମାନେ ଯୋଗଦେବେ। ଚଳିତବର୍ଷ କନକ୍ଳେଭର ଲକ୍ଷ୍ୟ ହେଉଛି ସମସ୍ତ ଆଶାକୁ ଅତିକ୍ରମ କରିବା ଏବଂ ଓଡିଶାକୁ ବିଶ୍ବ ମାନଚିତ୍ରରେ ସ୍ଥାନ ଦେବା। ରାସାୟନିକ ପଦାର୍ଥ ଏବଂ ପେଟ୍ରୋକେମିକାଲ୍ସ, ବୟନ ଶିଳ୍ପ ଓ ପୋଷାକ ପରି ସେକ୍ଟର ସହିତ ରାଜ୍ୟରେ ଶିଳ୍ପ ଇକୋସିଷ୍ଟମକୁ ବ୍ୟାପକ କରିବା ପାଇଁ ସରକାର ସକ୍ରିୟ ଭାବରେ ନେଇଛନ୍ତି ପଦକ୍ଷେପ। ପୂର୍ବ ଦୁଇଟି ସଂସ୍କରଣରେ ଭାଗ ନେଇଥିବା ୫୩% ପୁଞ୍ଜି ନିବେଶକାରୀ ଓଡ଼ିଶାରେ ସେମାନଙ୍କର ଶିଳ୍ପ ଆରମ୍ଭ କଲେଣି ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ପ୍ରତାପ ଦେବ। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ସହ ରୋଜଗାର ସୃଷ୍ଟି କରିବା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ। ତେଣୁ ଓଡ଼ିଶାକୁ ପୁଞ୍ଜିପତିମାନେ କିଭଳି ଆସିବେ ସେ ନେଇ ମେକ ଇନ ଓଡିଶା କାର୍ଯ୍ୟକ୍ରମ କରାଯାଉଛି ଆୟୋଜନ। ୨୦୧୬ରେ ପ୍ରଥମ ମେକ ଇନ ଓଡିଶା କନକ୍ଳେଭରେ ୨ ଲକ୍ଷ କୋଟିରୁ ଅଧିକ ମୂଲ୍ୟର ପୁଞ୍ଜି ବିନିଯୋଗ ପାଇଁ ପ୍ରତିଶ୍ରୁତି ମିଳିଥିଲା ଏବଂ ୨୦୧୮ରେ ୪,୧୯,୦୦୦ କୋଟିରୁ ଅଧିକ ଟଙ୍କାର ପୁଞ୍ଜି ବିନିଯୋଗର ପ୍ରସ୍ତାବ ଆସିଥିଲା।
ନଭେମ୍ବର ୩୦ ତାରିଖରୁ ଡିସେମ୍ବର ୪ ତାରିଖ ପର୍ଯ୍ୟନ୍ତ ମେକ ଇନ ଓଡିଶା କାର୍ଯ୍ୟକ୍ରମ ହେବ। ଏଇଟା ମେକ ଇନ ଓଡ଼ିଶାର ତୃତୀୟ ସଂସ୍କରଣ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଚିନ୍ତାଧାରା ଅଛି କି ଓଡ଼ିଶାକୁ ଶିଳ୍ପାୟନ କରିବା ପାଇଁ ଏବଂ ଲକ୍ଷାଧିକ ଓଡ଼ିଆ ଯୁବ ଯୁବତୀମାନଙ୍କ ଯେଉଁ ଆଶା ଆକାଂକ୍ଷା ରହିଛି, ଚାକିରି କ୍ଷେତ୍ରରେ ହେଉ ବା ଶିଳ୍ପ କ୍ଷେତ୍ରରେ ହେଉ, ସେଟାକୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ ସେ ସଂକ୍ରାନ୍ତରେ ଯେଉଁ ମେକ ଇନ ଓଡିଶା କାର୍ଯ୍ୟକ୍ରମ ରାଜ୍ୟ ସରକାରଙ୍କ ତରଫରୁ ନିଆହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଏଇଟା ତାର ତୃତୀୟ ସଂସ୍କରଣ ହେବ ଏବଂ ଆଶା କରୁଛୁ କି ନିଶ୍ଚିତ ଭାବରେ ବହୁତ ଭଲ ହେବ।